ଜମୁର୍ଡା ଭୀମ ବିଶ୍ୱାଳ ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଗିରଫ, ପୋଲିସର ସାମ୍ବାଦିକ ସମ୍ମିଳନୀ। ବରଗଡ଼ ଗ୍ରାମାଞ୍ଚଳ ଥାନା ଜମୁର୍ଡା ଓଭରବ୍ରିଜ ତଲେ ଟାଙ୍ଗର ଟିକରା ଭୀମ ବିଶ୍ୱାଳ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। ହତ୍ୟାକାଣ୍ଡ ଘଟେଇଥିବା ତିନି ଜଣଙ୍କୁ ବାନ୍ଧିছে ପୋଲିସ। ତିନି ଜଣଙ୍କର ଭିତରେ ଦୁଇ ଜଣ ନାବାଳକ ଅଛନ୍। ଘଟଣା ଦିନ ରାତିର 12 ବଜେ ଆଡ଼କେ ସାମାନ୍ୟ ଝଗଡ଼ା ଆର୍ କଥା କଟାକଟିକେ ନେଇକରି ଏନ୍ତା କାଣ୍ଡ ଘଟିଥିଲା। ଡୁଲାମଣି ନାଗ ନାଁର ଯୁବକ ତାର ସାଙ୍ଗେ ଥିବା ଦୁଇ ଜଣ ନାବାଳକ ରାତିରେ ବୁଲୁଥିବାର ସମୟକେ ଭୀମ ବିଶ୍ୱାଳଙ୍କର ସାଙ୍ଗେ କଥା କଟାକଟି ଆର୍ ଝଗଡ଼ା ହେଇଥିଲା। ତାପରେ ଡୋଲାମଣି ଗୋଟେ ଛୁରୀ ସାହାଯ୍ୟରେ ଭୀମର ଛାତିରେ ଆଘାତ ଦେଇଥିଲା ଆର୍ ସାଙ୍ଗେ ଥିବା ନାବାଳକ ଜଣକ ଗୋଟେ ବାଡ଼ିର ସାହାଯ୍ୟରେ ତାର ମୁଡ଼କେ ଆଘାତ କରବାର୍ନୁ ଘଟଣା ଠାନେ ଭୀମଙ୍କର ମୃତ୍ୟୁ ହେଇଥିଲା। ତାରୁ ବ୍ରିଜ ତଲେ ଫିକି କରି ଫେରାର ହେଇଯାଇଥିଲେ ଅଭିଯୁକ୍ତ। ପୋଲିସ ତଦନ୍ତ ପରେ ଆଜ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇକରି ବରଗଡ଼ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
14 ତାରିଖ ଦିନ ସକାଳୁ ସକାଳୁ ପୋଲିସକୁ ଖବର ମିଳିଥିଲା, ଆମର ରୁରାଲ ଥାନା ପୋଲିସକୁ ଖବର ମିଳିଥିଲା ଯେ ଗୋଟେ ଡେଡ୍ ବଡି ଜମୁର୍ଡା ବ୍ରିଜ ଓଭର ବ୍ରିଜ ତଳେ ଗୋଟେ ଡେଡ୍ ବଡି ପଡ଼ିଛି। ତାପରେ ପୋଲିସ ସେଠାରେ ପହଞ୍ଚି ଛାନଭିନ କଲା ପରେ ତାପରେ ଆମେ ଜାଣିବାକୁ ପାଇଲୁ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସେଥିପାଇଁ। ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇ ସିସିଟିଭି ଫୁଟେଜକୁ ଆଧାର କରି ଆମେ ଜାଣିବାକୁ ପାଇଲୁ ତିନି ଜଣ ବ୍ୟକ୍ତି, ତିନି ଜଣ ପିଲା, ଯିଏକି ସେଥିରୁ ଜଣେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁଇ ଜଣ 18 ବର୍ଷରୁ କମ୍ ବୟସର। ତିନି ଜଣ ପିଲା ରାତିରେ ସେମାନେ କୌଣସି କାରଣରୁ ସେଠି ବୁଲାବୁଲି କରୁଥିଲେ ଏବଂ ସେହି ସମୟରେ ଯିଏ ଆମର ଡିସିଜ୍ ଯିଏ ଭିନସେଣ୍ଟ, ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ କୌଣସି କାରଣରୁ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଇଏ କିଛି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିପାଇଁ ସିଏ ଉତ୍କ୍ଷିପ୍ତ ହେଇକି ତତ୍କ୍ଷଣାତ ତା ପାଖରେ ଗୋଟେ ଯିଏ ତାର ମେନ୍ ଆକ୍ୟୁଜ୍ ଯିଏ ଆମର, ସିଏ ତା ପାଖରେ ଗୋଟେ ଛୁରୀ ଥିଲା, ତ ସିଏ ଛୁରୀରେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରିଥିଲା ଏବଂ ଅନ୍ୟ ପିଲାଟି ସେଠି ଗୋଟେ ଉଡେନ୍ ପ୍ଲାଙ୍କ ଥିଲା, ତାକୁ ସେ ଆଣିକି ସେଥିରେ ସେ ଆକ୍ରମଣ କରିଥିଲା। ତ ସେଥିପାଇଁ ସେ ଯିଏ ଆମର ଡିସିଜ୍ ଯିଏ ଭିନସେଣ୍ଟ, ତାର ସେଠି ମୃତ୍ୟୁ ହେଇଥିଲା ରାତିରେ।
କଣ ମୁଖ୍ୟ ଉଦ୍ଦେଶ୍ୟଟା କଣ ଥିଲା ମର୍ଡର ପଛରେ?
ସେମିତି କୌଣସି ମୁଖ୍ୟ ଉଦ୍ଦେଶ୍ୟ ନଥିଲା ତାଙ୍କର, କିନ୍ତୁ ଯେହେତୁ ସେମାନେ ରାତିରେ ବୁଲାବୁଲି କରୁଥିଲେ ଏବଂ ଏମାନେ ତାଙ୍କୁ କିଛି ପଚରା ପଚରି କରିଥିଲେ, ସେଥିପାଇଁ ସିଏ ଉତ୍କ୍ଷିପ୍ତ ହୋଇଯାଇଥିଲା। ସିଏ ଯିଏ ଡିସିଜ୍ ଯିଏ, ସେ କିଛି କହିଥିଲା ତାଙ୍କୁ କି ତୁମେ ମତେ କାହିଁକି କିଛି ପଚାରୁଛ। ତ ସେଥି ଭିତରୁ ସେ କିଛି ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ, ସେଥିପାଇଁ ଇଏ ସଡନ ପ୍ରଭୋକେସନରୁ ତାକୁ ଆକ୍ରମଣ କରିଥିଲେ।
ଘଟଣାସ୍ଥଳରୁ ବର୍ତ୍ତମାନ ଯଦି କହିବା, ଆକ୍ୟୁଜ୍ ତିନି ଜଣଙ୍କୁ ଗିରଫ କରିଛନ୍ତି, ଆଉ ସେମାନଙ୍କର କ'ଣ କ'ଣ ସବୁ ଜବତ କରିଛନ୍ତି?
ଦେଖନ୍ତୁ, ଗୋଟେ ଆମର ଉଡେନ ପ୍ଲାଙ୍କ ଗୋଟେ ଜବତ ହେଇଛି ଆଉ ତା ସାଙ୍ଗରେ ଗୋଟେ ଛୁରୀ ଜବତ ହେଇଛି, ଘଟଣାରେ ଯୋଉ ବ୍ୟବହୃତ ହେଇଥିଲା ଛୁରୀ ତାକୁ ହତ୍ୟା କରିବା ସମୟରେ।
ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କ ନାଁରେ ପୂର୍ବରୁ କିଛି ସେମିତି ଅଛି କି?
ନାଇଁ, ପୂର୍ବରୁ ସେମିତି କିଛି ନାହିଁ। ଯେହେତୁ ଏମାନେ ମାନେ କମ ବୟସର ପିଲା, ତ ଆଙ୍କ ଏଗେନଷ୍ଟ କିଛି ସେମିତି କେସ୍ ନାହିଁ ପୂର୍ବରୁ।
ଘଟଣା ସମୟରେ କଣ
ରାତିରେ ଏଇଟା ହେଇଥିଲା ଆଉ ପେଟ୍ରୋଲିଂ ବ୍ୟବସ୍ଥା ନଥିଲା କି ସେ
ନାଇଁ, ରାତିରେ ପେଟ୍ରୋଲିଂ ହଉଥିଲା, ସେଦିନ ବି ରାତିରେ ପେଟ୍ରୋଲିଂ ହେଇଛି, କିନ୍ତୁ ଏଇଟା ମାନେ ପୋଲିସ ଗାଡି ସେଠୁ ଜଷ୍ଟ ବାହାରି ଆସିଲା ପରେ ଘଟଣାଟି ଘଟିଛି।
ତ ଏମାନେ ନିଶା କରିଥିଲେ କି ମ୍ୟାଡାମ? ସେଇ ସମୟରେ ନିଶା କରିଥିଲେ? ଯୋଉ ସମୟରେ ଏଟା ଘଟଣାଟା ଘଟିଥିଲା, ସେ ସମୟରେ ସେମାନଙ୍କର ନିଶା କରିଥିଲେ?
ନିଶାସକ୍ତ ଅବସ୍ଥାରେ ଥିଲେ କି?
ନାଇଁ, ସେମିତି ନିଶାସକ୍ତ ଅବସ୍ଥାରେ ଥିଲାବେଳେ ଆମେ କିଛି ପାଇଲୁ ନାହିଁ ତଦନ୍ତ ସମୟରେ।
ମ୍ୟାଡ଼ାମ, ଆଉ ଗୋଟେ ଘଟଣା ଘଟିଛି ଯୋଉ ଚକଲି ବାରଣ୍ଡା ଅତାବିରା ଥାନାରେ ଏରିଆରେ, ସେଇଟା ବି ଗୋଟେ ମର୍ଡର, ତାର କଣ କିଛି ଏଯାଏ କିଛି ଜଣାପଡ଼ିନି?
ତାର ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅତିଥି ଯିଏ ଅଭିଯୁକ୍ତ ଅଛି ତାକୁ ଆମେ ଗିରଫ କରିବୁ ବୋଲି।